ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାମା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନଙ୍କ ଦ୍ୱାରା ଆଶା କରୁଛି ଆପଣ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳଟା, ଏଇଟା ହେଲା ସକାଳ ଟାଇମ୍। ମୁଁ ସକାଳୁ ରୋଷେଇବାସ କଲେ। ସକାଳ ତ ମାନେ ମୁଁ ବି ଜାଣିନଥିଲି ଯେ ଦିନ ଭିତରେ ଏମିତି ଗୋଟେ କିଛି ଅଘଟଣ ଘଟିବାକୁ ଯାଉଛି, ଯେଉଁଟାକି ଆପଣ ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ଆଜି ମୋ ସହିତ କ'ଣ ହେଲା। ତ ଏଇଟା ମୁଁ ସକାଳୁ ସକାଳୁ ଶୋଇକି ଉଠି ପଳେଇ ଆସିଲି। ଏଇଟା 8ଟା ହେଇଥିଲା ଆଉ ମୁଁ ଆସିଲି ଟିକେ ରୋଷେଇ ଘର ପୋଛାପୋଛି କରିଦେଉଛି। ମାନେ ଗ୍ୟାସ୍ ତ ପୋଛା ହେଇଥିଲା, କିନ୍ତୁ ଆଉ ଟିକେ ଭଲସେ ସବୁ ଥାକ ଫାକ ଆଉ ଗ୍ୟାସ୍ ଫ୍ୟାସ୍ ଆଉ ଟିକେ ଭଲସେ ପୋଛାପୋଛି କରିଦେଉଛି। ମୋତେ ଟିକେ ରୋଷେଇ ଘର ଭଲସେ କ୍ଲିନ୍ ନହେଲେ ରୋଷେଇ କରିବାକୁ ଭଲ ଲାଗେନି। ଆଉ ତା ପୂର୍ବଦିନ ରାତିରେ ମୋ ଦେହ ଭଲ ଲାଗୁନଥିଲା, ତ ମୁଁ କିଛି କରିପାରିଲିନି। ଯିଏ ଯେମିତି କି ପୋଛି ଦେଇଥିଲେ, କିନ୍ତୁ ମୋତେ ମୁଁ ନିଜେ ଆଉ ଟିକେ ପୁରା ଭଲସେ କ୍ଲିନ୍ କଲେ ମୋତେ ଭଲ ଲାଗେ। ତ ଏବେ ସକାଳୁ ସକାଳୁ ମୁଁ ଆଗେ ଶୋଇକି ଉଠିକି ପଳେଇ ଆସିଲି। ଆଗେ ଭଲସେ ରୋଷେଇ ଘର କ୍ଲିନ୍ କରିବି, ତାପରେ ଗାଧୋଇ ପାଧେଇବା ଯିବି। ଆଉ ପୁଣି ଗାଧୋଇ ପାଧେଇ ଆସିଲେ ପୁଣି ରୋଷେଇବାସ ଷ୍ଟାର୍ଟ। ଏବେ ଗ୍ୟାସ୍ ଫ୍ୟାସ୍ ସବୁ କଡ଼ାକଡ଼ି କରିକି ଗ୍ୟାସ୍ ଆଉ ସବୁ ଆମର ର୍ୟାକ୍ ସବୁ ପୋଛାପୋଛି କରିଦେଲି। ତାପରେ ଏବେ ଟେବୁଲରୁ ବି ସବୁ ଜିନିଷ କାଢ଼ିକି ଟେବୁଲରେ ବି ଲାଇଜଲ୍ ପକେଇ ପୋଛାପୋଛି କରିଦେଉଛି। ତାପରେ ସବୁ କ୍ଲିନ୍ କରିଦେଇକି ମୁଁ ଯିବି ଗାଧେଇକି ଆସିବି। ଆଉ ଗାଧେଇକି ଆସିଲା ବେଳକୁ ଅଲରେଡ଼ି ଆମର ଏପଟେ ମାଛ ଆସିକି ବଛା ବଛି ହେଇକି ଭଜା ଭଜି ପଡ଼ିଲାଣି। ଆଉ ଦିନସାରା ଦେଖନ୍ତୁ କ'ଣ ସବୁ ହେଉଛି, କ'ଣ ସବୁ ରୋଷେଇବାସ। ମାଛ ଭଜା ହେଉଛି, ତାପରେ ଆମର ଜଳଖିଆ ଖାଇବା ଚାଲିଛି। ଏମିତି ଦିନସାରା ମୋତେ ଆଇଁଷ ଦିନ ତ ରୋଷେଇ ଅଧିକ, ଆଇଁଷ ସାଧା ସବୁ ଟାଇପ୍ର ଜିନିଷ ହୁଏ। ଏମିତି ଦିନସାରା ଖାଇବା ପିଇବା ଭଲ ମନ୍ଦ ଭିତରେ ବି ମାନେ 4ଟା 5ଟା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତ ସେଇଟା ଦେଖିବେ ଆପଣ, ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ହେଇଛି। ମାନେ ହଠାତ୍ ମୁଁ କେବେ ଭାବିନଥିଲି ଏମିତି ହେଇଯିବ। ଶୋଇଥିଲି, ହଠାତ୍ ଗୋଟେ ଫୋନ୍ ଆସିଲା ଆଉ ଦେଖିଲା ବେଳକୁ ଏମିତି କିଛି ହେଇଯାଇଥିଲା। ତ ଦେଖନ୍ତୁ, ମୁଁ ଏବେ ଯାଉଛି, କାମ ସାରିକି ଯିବି, ଗାଧେଇ ପାଧେଇ ରୋଷେଇ ଘରୁ ପଳେଇ ଆସିବି। ତାପରେ ଅଲରେଡ଼ି ଆମ ରୋଷେଇ ବି ଷ୍ଟାର୍ଟ ହେଇଯାଇଛି। ଏଇଟା ହଁ।
ମାମା, ମାମା, ଏଇ ମାଛଟା ଭିତରକୁ ପକେଇ ନିଅ, ନିଅ ଭାତ ନିଅ। ମୁଁ ଏଠି ଆଇଁଷ ପକେଇଛି। ହଁ।
ଗନ୍ଧ ଏଇ ଫୁଟା। ମାନେ ତମେ ତ ଖୁଆଇ ପିଇ ଫୁଲେଇ ଦବ, ଖୁଆଇ ପିଇ ତ ଫୁଲେଇ ଦବ ନା? ଆଉ ଟାଇମ୍ ଟେବୁଲ ଭୁଲ କରିଦବ ତମେ ସାଙ୍ଗ କରିକି। ଭୁଲ ଭାଲ ଆଁ ଯାହା ହଉ, ସେ ଯାହା ହଉଛି ହଉ, ତମର କାମରେ ଲାଗିଛ। ହଁ। ଡଙ୍କରାଇ ସେଦିନ କ'ଣ ଡଙ୍କ କରିଥିଲ? ସେଦିନ ଆଉ କ'ଣ ଛତୁ ଫତୁ ହେଇଥିଲା ନା?
ନାଇଁ, ଅନୁ।
ହଁ ନା, ଏପଟେ ସାଧାରେ କଲରା ଭଜା ହବ, କଖାରୁ ଡଙ୍କ ରାଇ ହବ ଆଉ ଛତୁ ରାଇ ହବ।
ଦେଖନ୍ତୁ, ଏ ଚଣ୍ଡୀ ଏଠି ବସିକି କଣ କରୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖ, ଇଏ ମିଛ କଥା। ଏ ଚଣ୍ଡୀ କେମିତି ଦୌଡୁଛି ଦେଖନ୍ତୁ।
ଭଲ ହେଇଛି? ଲୁଣ ହେଇଛି ଟି ସବୁଥିରେ? କ'ଣ କ'ଣ ଖାଉଛ କହିଦେଲ।
ମାଛ ହେଇଛି, ଚିଙ୍ଗୁଡ଼ି ହେଇଛି, ଛୋଟ ମାଛ ବି ହେଇଛି, ଚିଙ୍ଗୁଡ଼ି। ହେଲା ମାଛ ହେଲା।
ଜୋରେ କୁହ, ଶୁଭୁନି କିଛି।
ଛୋଟ ଚିଙ୍ଗୁଡ଼ି, ଏ ଛୋଟ ମାଛ।
ଏଇଟା ଛୋଟ ମାଛ, ଏଇଟା ହେଲା ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି। ଏଇଟା ହେଲା ବଡ଼ ମାଛ ତରକାରୀ। ତାପରେ କ'ଣ ଲୁଣ, ଲଙ୍କା, ଲେମ୍ବୁ ଆଉ ନା।
ଚିଡ଼ି ବି ମାରିଲା, କହୁନାହାନ୍ତି କିଛି ଖାଇବେ କି କଣ?
ମୁଁ ଏବେ ଖାଇକି ବାସନ ଫାସନ ମାଜିକି ରୋଷେଇ ଘରୁ କାମ ସାରିକି ଆସିଲି। ଏଇଟା ହେଲା ଖରାବେଳ ଟାଇମ୍। ଆଉ ଏବେ ଦେଖନ୍ତୁ ମୋ ରୁମ୍ର ଅବସ୍ଥା କେମିତି ହେଇକି ପଡ଼ିଛି। ସମସ୍ତେ ଦେଖିବେ ନା ତୁ କେତେ ଗୁଡ଼ଗାଲଟା। ମାନେ ରୁମ୍ରେ ପାଦ ପକେଇବାକୁ ବି ଜାଗା ନାହିଁ। ଆଉ ଏଇଟା ଆଜିର ଗୋଟେ ଦିନର କଥା ନୁହଁ, ଏଇଟା ସବୁବେଳେ ଏମିତି ହୁଏ। ଏମିତି ସବୁବେଳେ ମୋ ବେଳା ଖରାପ। ଆଉ ମୁଁ କେଉଁଠି କ'ଣ ଥୋଇବି ନିଜେ। ଏଗୁଡ଼ା ସବୁ ଦରକାର ଜିନିଷ ସେ କାଢ଼ିକି ଫୋପାଡ଼ିଥିବ, ଆଉ ଡ୍ର ଲକ୍ କଲେ ବି ସେ ଭିଡ଼ିକି ଖୋଲି ଦେଉଛି। ଟିଭିକୁ ଟିଭି ଲାଗିଛି, ସିଏ ତାର ଦିନ ସାରା ସକାଳ 9ଟାରୁ ଲାଗିଛି, ଆଉ ଇଆର ଆର କାମ ଚଲେଇଛି। ଆଉ ମାନେ ମୁଁ କେଉଁଠି ଏମିତି ଏବେ ଆସିଲା ବେଳକୁ ଏଇଠି ମୁଁ ଝୁଣ୍ଟିକି ପଡ଼ିଯାଇଥାନ୍ତି ଏମିତିଆ। ଏଇଠି ଆମେ ହସ୍ପିଟାଲ ପଳେଇ ଆସିଲୁ। ମୁଁ ଶୋଇଥିଲି ତ ବାବା ଫୋନ୍ କଲେ, ତାଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଛୋଟ ଝିଅଟେ ସାଇକେଲ ଧରି ପଶିଗଲା, ତ ସେ ଘର ପାଖରେ ପଡ଼ିକି ତାଙ୍କର ମୁଣ୍ଡଟା ଫାଟି ଯାଇଛି। ତ ସେ ଫୋନ୍ କଲେ ଆଉ ଆମେ ତାଙ୍କୁ ହସ୍ପିଟାଲ ନେଇକି, ମୁଁ ଆଉ ମୋ ଦେଢ଼ଶୁର, ମାନେ ହଜବେଣ୍ଡ ତ ନଥିଲେ, ସେ ସିଆଡ଼ୁ ସିଆଡ଼ୁ ଆସିଲେ, ଆମେ ସମସ୍ତେ ତାଙ୍କୁ ନେଇକି କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ। ଆଉ ସେ ତାଙ୍କ ଷ୍ଟିଚ୍ ପଡ଼ିଲା, ଷ୍ଟିଚ୍ ପଡ଼ି ସେ ଏବେ ଆମ ଘରକୁ ନେଇ ଆସିଛି। ଆମ ଘରଟି ଅଛନ୍ତି ତ ଛୁଆ ସବୁ ଆସିଛନ୍ତି ଅଜାଙ୍କୁ ଦେଖିବା ପାଇଁ, ଅଜାଙ୍କର କ'ଣ ହେଇଛି। ମୁଣ୍ଡଟା ଫାଟିଯାଇଛି, ଆଣ୍ଠୁ ଫାଣ୍ଠୁ ଟିକେ ମାଡ଼। ଭଗବାନ ଦୟାରୁ ବେଶୀ କିଛି ହେଇନି, କିନ୍ତୁ ଷ୍ଟିଚ୍ ତ ଅଲରେଡ଼ି ପଡ଼ିଗଲା। ଏଇଠି ଆମର ଡିନର୍ ଟାଇମ୍ ହେଇଗଲା। ରାତିରେ ଚିକେନ୍ ଆଉ ରୁଟି ଛୁଆ ସବୁ ଖାଉଛନ୍ତି, ଚିକେନ୍ ଭାତ ଖାଉଛନ୍ତି। ଆଉ ଏଇଠି ଜେଲର ମୁଭି ଲାଗିଛି ତ ଦେଖୁଛନ୍ତି। ଭଣଜା ବି ଆସିଥିଲେ, ଆଉ ସେ ବି ଖାଉଛନ୍ତି। ପୁତୁରା ସମସ୍ତେ ଏଇଠି ମିଶିକି ଖାଉଛନ୍ତି। ଆଉ ଝିଅ ବି କିଛିଟା ଭିଡ଼ିଓ ବନେଇଛି, ଦେଖନ୍ତୁ ତା ଭିଡ଼ିଓର ମଜା ନିଅନ୍ତୁ, ସେ କେମିତି କହୁଛି।
ଦେଖନ୍ତୁ, ଏଠି ଖାଇବା ପିଇବା ହଉଛି।
ଏମିତି ହିଁ ଆଜିର ଦିନଟା କଟିଲା। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ତ କେବେ ପଇସା ପଡ଼େନି, ତ କେବଳ ବେଲ୍ ବଟନ୍ଟା ଦବେଇ ଦେବେ, ସବସ୍କ୍ରାଇବ୍ ହେଇଯିବ। ତ ମୁଁ ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି।
ଭିଡ଼ିଓ ବନଉଛି।
ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, Good night.
ଦେଖନ୍ତୁ, ଇଏ ବହୁତ ଚଢି ଚଢି ଖାଇଦଉଛି। ଖାଇଦଉଛି ଖାଲି। ଦେଖନ୍ତୁ।
उस मामले में
ସୁମନ ଭାଇ, ତ ମୁହଁଟା ଦେଖେଇଦେଲୁ।
क्योंकि
ଇଏ ବି ଇଏ ଖାଇଦଉଛି ଚଢି ଚଢି।
उलझना ठीक
ଦେଖନ୍ତୁ, ଏବେ ଖାଇବା ପିଇବା ଚାଲିଛି।
माँ ने आपको कितनी बार कहा था?
ତ ବାପା ଏଠି ଦେଖୁଛନ୍ତି।
नहीं ना?
ଦେଖନ୍ତୁ, ଟିଭିରେ ଲଗାଇଛି।
तो मैं कैसे मान जाऊंगा? चलिए।
ଖାଇବା ପିଇବା ସରିଲା। ଦେଖନ୍ତୁ ଦେଖନ୍ତୁ, ଆହୁରି ଫିଲ୍ମ ଚାଲିଛି।
वो बोला मुझे भी देना। वो बुड्ढा गली में आके अकेला फंस गया रे।